ଆଜି ଶୁକ୍ରବାର, ଆଜି ପୁଣି ଥରେ ରୋଷେଇ ଘରକୁ ଆସିଗଲି। ରୋଷେଇ ଘରୁ ପୁଣି ବ୍ଲଗ୍ ଷ୍ଟାର୍ଟ ହେବ। ଆଉ ବାହାରକୁ ତ କୁଆଡ଼େ ଯାଇ ହେଉନି, ଏମିତି ବର୍ଷା ପାଗ ଦେଉଛି। ସେଇ ରୋଷେଇ ଘରେ ରୋଷେଇ କରିବୁ, ଖାଇବୁ, ପିଇବୁ, ଏଇଆକୁ ହିଁ ଛାଡ଼ିବୁ। ଆଉ ସକାଳୁ ସକାଳୁ ଆମର ଟିଫିନରେ ହେଇଥିଲା ତ କାଲିର ଥିଲା ପରଟା ଆଉ ପନିର ଆଳୁ ତରକାରୀ, ଦେଖିଛନ୍ତି, ସେଇଟା ଖାଇ ଦେଇଛୁ। ଏବେ ଆସିଗଲି ରୋଷେଇ ଘରକୁ। ଭାତ ବସିଯାଇଛି, ମାଛ ଆସିକି ଥୁଆ ହେଇଯାଇଛି। ଯାଉଛି ମାଛ ଫାଛ ଧୋଇଦେବି। ଆଜି ଗୋଟେ ନୂଆ ରେସିପି ଆମର ହେବ। ଏଠି ଭାତ ବସିଯାଇଛି, ଉଷୁନା ଭାତ ଆସିକି ଥୁଆ ହେଇଯାଇଛି। କହିଲେ ଭାକୁର ମାଛ ଆସିଛି, ମାଛ ଆସିକି ଥୁଆ ହେଇଯାଇଛି। ଆଜି ମାଛର ଗୋଟେ ନୂଆ ରେସିପି ତିଆରି ହେବ। ଯେଉଁ ଆମର ଆଜି ନାନୀ କହିଲେ ଆଜି ଗୋଟେ ମାଛର ନୂଆ ରେସିପି ତିଆରି କରିବା। ଏମିତି ଆମର ମାନେ ବହୁତ ଦିନ ତଳେ ଆମେ ନାନୀ ମୁଁ କରିକି ଖାଇଥିଲୁ, ସେଥିପାଇଁ ନାନୀଙ୍କର ମୋର କଥା ହେଲୁ ଆଜି ସେମିତିଆ ହିଁ କରିବା। ଆଉ ଆପଣମାନେ ସେମିତିଆ ହିଁ ବନେଇକି ଖାଇବେ, ଦେଖିବେ କେତେ ଟେଷ୍ଟି ଲାଗିବ। ଆଉ ଆମେ ଯେମିତି ରେସିପିରେ କରୁଛୁ ସେମିତି ହିଁ ବନେଇବେ, ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ହେଉଛି ଆଜି ସେଇଟା ହେଉଛି ସେଇ ଭିଡ଼ିଓଟା ସେୟାର କରିବୁ, ମାଛର ଭିଡ଼ିଓ ଦେଖିବେ ଆପଣମାନେ, ସେମିତି ହିଁ ବନେଇବେ। ମାଛ ଧୁଆ ଧୁଇ କରିଦେଲି, ଏବେ ହଳଦୀ ଲୁଣ ପକେଇଦେବା। ଲୁଣ ପକେଇଦେଲି, ହଳଦୀ ପକେଇଦେଲି, ଗୋଳେଇବା। ଆଜି ନୂଆ ଷ୍ଟାଇଲରେ ହେବ ମାଛ। ମସଲା ମସଲି ସବୁ ବାଟି ଦେଇଛି, ରେଡ଼ି କରିବା।
ଆଜି ରଶ୍ମି ଶ୍ରଦ୍ଧାଙ୍କ କିଚେନରେ କ'ଣ ବନେଇବା? କ'ଣ ବନେଇବା ବବି?
ଆଜି ମାଛର ଗୋଟେ ନୂଆ ରେସିପି।
ମାଛର ଆଜିର ଗୋଟେ ନୂଆ ରେସିପି ବନେଇବୁ, ଯେଉଁଟାକି ଆପଣ କେବେ କରିକି ଖାଇନଥିବେ। ନର୍ମାଲ ତ ମାଛ ବେସର, ମାଛ ଗରମ ମସଲା, ମାଛ କ'ଣ ହଁ ହେଇଯିବ ସେତିକି, ମାଛରେ ଚିଲି ଫିସ୍ ଆଉ ମାଛ ଚଟଣି ଏମିତି କରି ଖାଇଛନ୍ତି।
ଏତିକି ହେଇଯିବ ନା ଆଉ ଦେବି? ବେଶୀ ମୋଟା କରିବାନି।
ତ ଆଜି ଆମେ ଚାଲ ଗୋଟେ ନୂଆ ଆଇଟମ୍ ବନେଇବା। ଦେଖ, ଏଠି ବେସନ, ଆପଣ ଭାବୁଥିବେ ବେସନ ନେଇକି କ'ଣ କରିବ। ଏବେ 2 ଦିନ ତଳେ ଆପଣମାନଙ୍କୁ ମାଛ ପିଠଉ ଦେଖେଇଥିଲି ଆଉ ବହୁତ ବଢ଼ିଆ ବି ଲାଗିଥିଲା। ଆଉ ଏଇଟା ମୁଁ ବହୁତ ଆଗରୁ ମାନେ ସେତେବେଳେ ବନାଏ, ବୋଉଙ୍କ ପାଇଁ ଏଇ ତରକାରୀଟା ବନାଏ ବେଶୀ କରି, ବୋଉ ଟିକେ ଭଲ ପାଆନ୍ତି। ତ ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିବି।
ଅଦା ରସୁଣ ଟିକେ ପକେଇଦେବା।
ଆପଣମାନେ ଭାବୁଥିବେ ବେସନଟା ସେ କ'ଣ ପାଇଁ ନେଉଛି। ଆପଣମାନେ ଆଗକୁ ଦେଖନ୍ତୁ, ଭିଡ଼ିଓଟା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଏଠି ଅଦା ରସୁଣ ଟିକେ ପେଷ୍ଟ ପଡ଼ିଲା,
ବୁଲିବ କିନ୍ତୁ
ଟିକେ ସୋଡ଼ା ଦେବା, ଜଷ୍ଟ ନାଁକୁ ଟିକେ ସୋଡ଼ା ଦେବା। ଲୁଣ ପକେଇଲେ ତ ସ୍ୱାଦ ଅନୁସାରେ ଲୁଣ ପକେଇବେ। ଆପଣ ମାଛ ମାନେ କ୍ୱାଣ୍ଟିଟିକୁ ନେଇକି ଆପଣ ବେସନ ଗୋଳିବେ। ଦେଖିବେ, ଏମିତି ଗୋଟେ ଦିନ କରି ଖାଇବେ ଆପଣ, ମାନେ ଅଲଗା ମାଛ ତରକାରୀ ବନେଇବେ, ୟାକୁ ବାର ବାର କରି ଖାଇବାକୁ ଇଚ୍ଛା ହେବ। ଏମିତି ତରକାରୀ ଯଦି ବନେଇବେ, ଆପଣଙ୍କୁ ବାର ବାର କରି ଖାଇବାକୁ ଇଚ୍ଛା ହେବ।
ପୁରା ଟିକେ
ଟିକେ ଦେଖନ୍ତୁ, ପୁରା ଟିକେ ଲାଗ ଦେବେ। ସୋଡ଼ାଟା ବି ବେଶୀ କଲେ ଭଲ ନୁହେଁ, କିନ୍ତୁ ସୋଡ଼ା ନ ପକେଇଲେ ବି ଭଲ ଲାଗୁନି, ମୁସ ମୁସ ଲାଗୁନି, ଅପସା ରହୁଛି। ପାଣି ଦେଇକି ଆଗ ଟିକେ ଗୋଳେଇଦେବା, ଭଲ ଲାଗି ଗୋଳେଇବା, ଯେମିତି କିଛି ବିଣ୍ଡା ରହିବନି। ସେ କାଲି ପୁଅ ଯେଉଁ ପହରଦିନ ଆଣିଥିଲା, ବଢ଼ିଆ ପିସ୍ କରିକି ଆଣିଥିଲା। ଗୋଲ ନାଇଁ, ପୁଅ ନୁହଁ, ଭାଇ, ପୁରା ରାଉଣ୍ଡ ରାଉଣ୍ଡ କରିକି ପିସ୍ ଆଣିଥିଲା।
ଭାଇ
ଆଜି ପୁରା ଛୋଟ ଛୋଟ ଇଏ କରିଦେଇଛି। ପତଳା ପତଳା ରାଉଣ୍ଡ ରାଉଣ୍ଡ ପିସ୍ କରିବ ମାଛ, ବଢ଼ିଆ ଲାଗିବ ଖାଇବାକୁ।
ପିଲା ପେଟି ଦେଇକି ସକାଶେ ହଉନି।
ଏମିତି ପୁରା ଗୋଳିକି ଥୋଇଦେବେ। ବେସନ ଗୋଳା ହେଇଗଲା, ଦେଖିଲେ ଏଠି ମାଛ ଲୁଣ ହଳଦୀ ପଡ଼ିଯାଇଛି। ମାଛଟାକୁ ଆଗେ ଭାଜିଦେବା, ତାପରେ କ'ଣ ହେଉଛି ନେକ୍ସଟ ପ୍ରୋସେସ୍ ଦେଖିବା। ମାଛ ଭଜା ପାଇଁ ଏଠି ଅଲରେଡ଼ି କଡ଼େଇ ବସିଯାଇଛି। ବବି ଏବେ ମାଛ ଭଜା ଷ୍ଟାର୍ଟ କରିଦେବ। ଆଉ ତ ଦେଖିଥିବେ ଭାତ ବସିଯାଇଛି। ଆଉ ମାଛ ଭଜା ଷ୍ଟାର୍ଟ ହେଇଗଲାଣି। ମାଛ ଭଜା ସରୁ, ତାପରେ ଦେଖେଇବି ଆମେ କ'ଣ ନୂଆ ରେସିପି ବନଉଛୁ ଆଉ କେମିତି ବନଉଛୁ। ଏଠି ଆମର ମାଛ ଅଲରେଡ଼ି ଭଜା ସରିଛି ଆଉ କଡ଼େଇରେ ତେଲ ଦିଆଯାଇଛି। ଆପଣ ଭାବୁଥିବେ ଏତେ ତେଲ କ'ଣ ପାଇଁ ପକେଇଛି, ଚାଲ ଦେଖିବା।
ଚାଉଳ
ଟିକେ ଚାଉଳ ଗୁଣ୍ଡ ପକେଇଦେବା, ଟିକେ କ୍ରିସ୍ପି କ୍ରିସ୍ପି ଲାଗିବ। ଚାଲ ପୁରା କୋଟିଂ କରିଦେବା, ତାପରେ ଗୋଟେ ପରେ ଗୋଟେ ଛାଣି ନେବା। ତେଲ ଅଲରେଡ଼ି ଗରମ ହେଇଯାଇଛି। ଆମେ ମାଛ ଗୋଟେ ପରେ ଗୋଟେ ଆଗ ଛାଣି ନେବା। ଏମିତି ଗୋଟେ ଗୋଟେ ମାଛ କରିକି ଯେତିକି ମାଛ ଆପଣ ଖାଇବାର ଥିବ, କରିବାର ଥିବ, ତ ସେତିକି ମାଛ ଆପଣ ଛାଣିଦେବେ। ଆମର ରେଡ଼ିଟା ହେଇସାରିଲା ପରେ ଆଉ ଏତକ ଗୋଳା ହେଇକି ଛଣା ହେବ। ସବୁ ଛଣା ସରୁ କେମିତି ତରକାରୀ ହେବ।
ଏଇଟା ଲେଉଟେଇ
ହଁ, ଏଇଟା ହେଇଗଲାଣି, ତାକୁ ଲେଉଟେଇ ଦେ, ବାସ୍। ଏଇଠି ମାଛ ସବୁ ଆମର ଛଣା ହେଇକି ଥୁଆ ହେଇଗଲା। ଦେଖିପାରୁଥିବେ ସବୁ କେମିତି ଦେଖାଯାଉଛି। ପିସରେ ସବୁ ମାଛ ଛଣା ହେଇଗଲା। ଆମେ ଜାଣିନଥିଲୁ, ମାନେ ଆରପାଳି ସେ ଆଣିଥିଲେ, ମାନେ ଗଲାଥର ଆଣିଥିଲେ ଗୋଲ ଗୋଲ ରାଉଣ୍ଡ ରାଉଣ୍ଡ ମାଛ, ଏଥର ପୁରା କାଟିକି ନେଇଥିଲେ। ଆଉ ରାଉଣ୍ଡ ରାଉଣ୍ଡ ମାଛ କଲେ ବଢ଼ିଆ ଦେଖା ବି ଯିବ। ଦେଖନ୍ତୁ, ଯାହା ବି ହଉ ଆମେ ମାଛ ଛାଣି ଦେଇଛୁ।
ବଡ଼ ବଡ଼ ଦେଖାଯାଉଛି।
ଏବେ ସେଇ ତେଲ କଡ଼େଇରେ ଏବେ ଆମେ ଆଳୁ ଭାଜିବା, ତାପରେ ପୋଟଳ ଛାଣିବା।
ପୋଟଳ ଆଗ ପକେଇ ଦଉଛି।
ଆଗ ପୋଟଳ ପକେଇଦେ। ଆଉ ମନେ ରଖିଥିବେ, ଏଇଟା ହେଉଛି ଚିକେନ୍ ହ୍ୟାକ୍ସ କହିଲେ ବି ଚଳିବ। ଯେତେବେଳେ କିଛି ଭଜା ଭଜି କରିବେ, ତେଲ ପକେଇଲେ ଟିକେ ହଳଦୀ ପକେଇଦେବେ। ହଳଦୀ ପକେଇଲେ ତେଲ ଛିଟିକା ଜମା ବି ମାରିବନି। ନହେଲେ ଯଦି ତେଲ ପକେଇକି ଡାଇରେକ୍ଟ ତମେ ବାଇଗଣ ପକାଅ କି ଆଳୁ ପକାଅ କି ପୋଟଳ ପକାଅ, ପୁରା ଛିଟିକିବ ମୁହଁକୁ, ସେ ତେଲ ପୁରା ଚରଚର ହେଇକି ଆସିବ। ଦେଖନ୍ତୁ, ଏବେ ଆମେ ଏତକ ପୋଟଳ ପକେଇଲୁ, ଯଦି ବିନା ତେଲରେ ଖାଲି ତେଲରେ ପକେଇଥାନ୍ତୁ, ପୁରା ଚରଚର ଚରଚର ହେଇକି ଉଠିଥାନ୍ତା। ଆମେ ତେଲ ପକେଇ ସେଥିରେ ଟିକେ ହଳଦୀ ପକେଇଦେଲୁ, ତାପରେ ପୋଟଳ ପକେଇଲୁ, ସେଥିପାଇଁ କି ଏଟା ଛିଟିକାନି, ପୁରା ଆରାମସେ ହେଉଛି। ପୋଟଳ ତକ ହେଇଗଲେ ଆମେ ଆଳୁ ତକ ଛାଣିବା। ଆଉ ଆମେ ଯେଉଁ ତରକାରୀ କରିବା ତା ପାଇଁ ଆମେ ଛେଚା ନେବା, ନା କି ମସଲା ବଟା। ଏଇଟା ଅଦା, କଞ୍ଚା ଲଙ୍କା, ରସୁଣ ଛେଚା ହେଇଛି।
ଆଗକୁ କେମିତି ତରକାରୀ ବନାଉଛୁ ତାହେଲେ ଦେଖିବା। ଏଇଟା ଟିକେ ଛଣା ହେଇଯାଉ, ତାପରେ ତରକାରୀଟା କେମିତି ବନା ହେବ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ପୋଟଳଟା ଆମର ହେଇଗଲାଣି। ପୋଟଳକୁ ଆମେ ଖାଲି କରିଦେବା। ପୋଟଳକୁ ଖାଲି କରିକି ତାପରେ ଆମେ ଆଳୁଟା ଭାଜିଦେବା। ଏମିତି କେବେ କରିକି ଖାଆନ୍ତୁ, ଦେଖିବେ ତରକାରୀଟା କେତେ ଟେଷ୍ଟ ଲାଗୁଛି। ସବୁବେଳେ ତ ଆମେ ଗୋଟେ ତରକାରୀ ଗୋଟେ ମାନେ ପ୍ରକାର ମାଛ ଖାଇଲେ କି ଗରମ ମସଲା କି ବେସର କି ଭଜା ଖାଇଲେ, ଏମିତି ଗୋଟେ ଥର ଖାଆନ୍ତୁ। ଏବେ ମୁଁ ଆଳୁ ପକେଇକି ଭାଜିଦେବି। ତ ଟିକେ ଆଳୁ ପୋଟଳ ଗୋଟେ ଭଲସେ ଭାଜିଦେବେ। ପୋଟଳଟା ପୁରା ପୋଡ଼ା ପୋଡ଼ା ଭାଜିବେନି, ପୁରା ଏମିତି ଦରଦର ବାଲା ଭାଜିବେ, ଯୋଉଟାକି ଖାଇବାକୁ ମଜା ଲାଗିବ। ଯୋଉ ପୋଟଳ ଭଜା ଗୋଟେ, ପୋଟଳ ତରକାରୀ ଗୋଟେ, ପୁରା ଯୋଉ ପୋଟଳକୁ ଛାଣି ଦଉଛନ୍ତି ତାର ଟେଷ୍ଟ କିଛି ଲାଗୁନି। ଆଉ ପୁରା ପଚେଇକି ଯୋଉ ଭାଜି ଦଉଛନ୍ତି ପୁରା କାଠି ହେଇଯାଉଛି ସେ ଯୋଉ ପୋଟଳଟା, ପୁରା ଯାହା ଲାଗୁଛି ଛାଡ଼। ଏବେ ହେଇଗଲା। ଆଉ ଏଇ ମାଛ ତରକାରୀ ବନେଇଲା ବେଳେ ଛେଚା ହିଁ ଦେବେ, ଅଦା ରସୁଣ ଛେଚା। ମୁଁ ପଞ୍ଚ ଫୁଟଣ ନାହିଁ କି ମେଥି ନାହିଁ, ଦୁଇଟା ଯାକ ସରିଯାଇଛି। ଆଉ ଯେତେବେଳେ ଏଇ ତରକାରୀଟା ବନେଇବେ, ମେଥି ମେଞ୍ଚେ ହଉ ନହେଲେ ପଞ୍ଚ ଫୁଟଣ ହଉ ଫୁଟେଇ ଦେବେ। ତାପରେ ପିଆଜ ପକେଇକି ଭାଜି ସାରିଲା ପରେ ତାପରେ ଯାହା ମସଲା ପକେଇବେ। ଦେଖିବେ ତରକାରୀ ବାସ୍ନାଟା ଏତେ ବଢ଼ିଆ ଲାଗିବ। ଦେଖେ ଯଦି ଫ୍ରିଜରେ ଆମର ମୁଁ ବି ତ କହୁଛି ନାନୀ, ସେ ଭିତରେ କୋଉଠି ମେଥି କି ପଞ୍ଚ ଫୁଟଣ ଅଛି ଦେଖ ଟିକେ, ଦେଖେ ଯଦି ମିଳିଯିବ ପକେଇବା। ସେ ତରକାରୀଟା ହେଲା ଟାଇମ୍ ଲାଗିବ। ଏବେ ମୁଁ ଭିଡ଼ିଓଟା ରଖିଦେଉଛି, ତାପରେ ତରକାରୀ ବନେଇବି, ଆପଣମାନଙ୍କ ସହିତ ଦେଖେଇବି। ଗରମ ହେଇଗଲାଣି, ମୁଁ ଏବେ ପଞ୍ଚ ଫୁଟଣ ପକେଇଦେବି। ପଞ୍ଚ ଫୁଟଣ ଫୁଟିଗଲେ ମୋର ଆଉ ଏତ ପିଆଜ ଆଉ ତେଜପତ୍ର ପକେଇଦେବା। ପିଆଜଟାକୁ ଭଲସେ ଭାଜି। ଆମର ପିଆଜ ହେଇଗଲାଣି, ଟମାଟୋ ପକେଇଦେବା। ଟମାଟୋ ଆଉ ଗୋଟେ ପକେଇଥିଲେ ହେଇଥାନ୍ତା, ଟମାଟୋ ବହୁତ ହେଇଯାଇଥାଏ, ସେଥିପାଇଁ ଆମେ ଗୋଟେ ପକେଇଲୁ। ଆପଣ ଦୁଇଟା ପକେଇବେ, ତିନିଟା ପକେଇବେ, ଯେତିକି ଯାହା ଦରକାର ପକେଇବେ।
ଆମର ଗୋଟେ କିଲୋ
ତାପରେ ଯେଉଁ ଅଦା କଞ୍ଚା ଲଙ୍କା ରସୁଣ ଛେଚିଥିଲୁ ତାକୁ ପକେଇଦେବା। ଛେଚା ଦେବେ ଏଥିରେ, ଛେଚା ଦେଲେ ତାର ଟେଷ୍ଟଟା ବଢ଼ିବ। ତାପରେ ଏଇଥିରେ ଆମେ ଲଙ୍କା ଗୁଣ୍ଡ, ହଁ,
ଛେଚା ମସଲାର ଅଲଗା ଟେଷ୍ଟ ସବୁ ଅଛି।
ଟିକେ ପାଣି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ତ ଏକରେ ପକେଇବା, ଦୁଇରେ ପକେଇଲେ ପିଆଜଟା ଯେଉଁ ପଡ଼ିଛି ଫିଟିବ। ଲୁଣ ଆମେ ପକେଇଦେବେ। ଲଙ୍କା ଗୁଣ୍ଡ ଯାହାର ଯେତିକି ରାଗ ଖାଇବେ ସେତିକି ଦେବେ। ଆମର ଟିକେ ଅଧିକା ରାଗ, ସେଥିପାଇଁ ଆମେ ଅଧିକା ଦେଲୁ।
ମ୍ୟାଗି ମସଲା
ମୁଁ ପକେଇଲି ମ୍ୟାଗି ମସଲା। ଆପଣ ଚିକେନ ମସଲା ପକେଇ ପାରିବେ, ମିଟ୍ ମସଲା ପକେଇ ପାରିବେ। ମୁଁ ବି ପକେଇଥାନ୍ତି, ଆମର ନାହିଁ, ସରିଯାଇଛି।
ଆମର କିନ୍ତୁ ଅଧିକାଂଶ ମ୍ୟାଗି ମସଲା।
ଆଉ କସ୍ତୁରୀ ମେଥିଟା ପକେଇଲେ ଆହୁରି ବଢ଼ିଆ। ସରିଯାଇଛି। ପୁରା ଏକୁ ଭଲସେ କଷିଦେବେ। କଷି ହେଇସାରୁ ପୁରା ଭଲସେ କଷିଦେବେ, ଯେମିତି ମସଲାରୁ ତେଲଟା ପୁରା ଛାଡ଼ିକି ଅଲଗା ହେଇଯିବ, ସେମିତି କଷିବେ। ମୁଁ ସେମିତି ପୁରା କଷିକି ଆପଣମାନଙ୍କ ସହିତ ସେୟାର କରୁଛି। ସେଇ ତ ନ ଦେଖାଯାଉ। ଏବେ ଆମର ଏଇଠି ମସଲା ପୁରା ହେଇ, ମାନେ ପୁରା ହେଇନି, ଅଧା ଅଧି ହେଇଗଲାଣି। ଆମେ ସେଥିରେ ଆଳୁଟା ପକେଇବା, କାହିଁକିନା ଆଳୁଟା ଟିକେ ସିଝିବାକୁ ଟାଇମ୍ ଲାଗିବ। ଆଳୁଟା ପକେଇକି ତାକୁ ଭଲସେ କଷିଦେବା। ଭଲସେ କଷିକି ଏକୁ ଘୋଡ଼େଇ ଘୋଡ଼େଇ ଦେଲେ ମସଲାକୁ ମସଲା ସିଝିଯିବ, ଭାଜି ହେଇଯିବ, ଆଳୁଟା ବି ତା ଦେହରେ ହେଇଯିବ, କାହିଁକିନା ଲୁଣ ବି ପଡ଼ିଯାଇଛି। ଆମେ ଘୋଡ଼େଇ ଘୋଡ଼େଇ ଦେବା। ଆଉ ଜାଳଟା ପୁରା ସିମ୍ରେ, ମାନେ ପୁରା ସ୍ଲୋରେ କରିବା। ମସଲାଟା ଦେଖିଦେବା। ମୁଁ ୟା ଭିତରେ ଦୁଇଥର ଆସିକି ଦେଖିକି ଗଲିଣି, ଆଳୁଟା ମୋର ସେଠି ହେଇନଥିଲା। ଏବେ ଆଳୁ ଟିକେ ଟିକେ ହେଇଗଲାଣି, ମସଲା ବି ଆଉ ଟିକେ ହେବ। ତାରି ଭିତରେ ଆମେ ପୋଟଳଟା ପକେଇଦେବା। ପୋଟଳଟା ଅପସନାଲ୍, ଆପଣ ଚାହିଁଲେ ପୋଟଳ ନ ପକେଇ ପାରିବେ। ଆମକୁ ଟିକେ ପୋଟଳଟା ଭଲ ଲାଗେ ଚୁଙ୍ଗୁଡ଼ି ତରକାରୀରେ କି ମାଛ ତରକାରୀରେ।
ଚିଙ୍ଗୁଡ଼ିରେ ବେଶୀ ପକେଇଲେ ଭଲ ଲାଗେ।
ବାସ୍ନାଟା ପୋଟଳଟା ଏଇଥିପାଇଁ ପକେଇଲେ ଟିକେ ଆମକୁ ଟିକେ ଭଲ ଲାଗେ ଖାଇବାକୁ, ପିଲା ବି ଖାଆନ୍ତି। କେବଳ ମିଶୁ ଖାଆନ୍ତିନି, ଦେଖିଲେ ଗେରେ ଗେରେ ହେବେ, ତାଙ୍କୁ ଲୁଚେଇକି ପକା ହୁଏ। ୟା ପରେ ପୁରା ମସଲାଟା ଭଲସେ ହେଇଗଲେ ପାଣି ଦେଇକି ମାଛଟା ପକେଇଦେବେ। ମାଛଟା 2 ଫୁଟା ଫୁଟେଇବେ, ବେଶୀ ଫୁଟେଇବେନି, ମସଲାଟା ହେଇଗଲେ।
ଆଜି ଆମର ନାନୀ ବନଉଛନ୍ତି ମାଛ ନୂଆ ପୁରା ରେସିପିରେ। ଆଜି ଆମର ନାନୀଙ୍କର ଅଛି ରୋଷେଇ ଆଜି ଡ୍ୟୁଟି। ନାନୀ, ତମେ ବନାଅ ନୂଆ ରେସିପି, ମୋତେ କହୁଥିଲେ। ମୁଁ କହିଲି ହଉ, ତମେ ବନେଇଦିଅ, ଆଉ ମାଛ ଫାଛ ଧୋଇ ଦେଉଛି, ତମେ କର। ମାଛ ତରକାରୀ ରେଡ଼ି। ମାଛ ତରକାରୀ ମସଲା ପୁରା କଷା ହେଇଛି,
ମସଲାଟା ପୁରା କଷି ହେଇଗଲା।
ପାଣି ଦିଆହବ। ଯେତିକି ଦରକାର ପାଣି ସେତିକି ଦେଇଦେବ। ଆଉ
ବେସନ ନା ପାଣି ଟାଣିବ ପା,
ମାଛରେ ବେସନ ଦିଆହେଇଛି ତ ପାଣି ଟାଣିଦବ, ଭଲକି ଫୁଟିବ।
ସବୁ ପଡ଼ିଯାଇଛି।
ଆଳୁ ଫାଳୁ ବି ସିଝି ଯାଇଛି,
ହଁ, ଫୁଟିଗଲେ ମାଛ 2ଟା ଫୁଟାରେ ପକେଇବା।
ଘୋଡ଼ା ହେଇଗଲା, ଆଉ ଟିକେ ଫୁଟିଲେ ପକା ହବ। ଆମ ନାନୀଙ୍କ ହାତ ରୋଷେଇ ଅଛି ମାଛ। ନା ନାନୀ, ଆଜି ହେଉଛି ନୂଆ ରେସିପି, ନାନୀଙ୍କ ହାତ ରୋଷେଇ। କିଏ ଖାଇବ ଆସ।
ଆସ ଆସ ଖାଇବ, ନହେଲେ ବନେଇକି ଘରେ ଖା।
ନାନୀ ଆମର ଦେଖେଇ ଦେଇଛନ୍ତି, ଘରେ ଖାଅ ବସିକି।
କିଏ ମଟର ଭଜା ଖାଇବା ଆସ।
ଇଏ ବୋଉ, ଇଏ ମଟର ଭଜା ନୁହଁ, ଦାନ୍ତ ଭାଙ୍ଗିଯିବ। ମୋ ଦାନ୍ତରେ ମୁଁ ପକେଇଦେଲି, ମୋ ଦାନ୍ତ ରେଗିଡ଼ି ହେଇଗଲା।
ମୋ ପୁଅଙ୍କୁ କହିଥିଲି ମୋ ପାଟି, ମୁଁ କହିଲି ପୁଅ ଟିକେ କ'ଣ ଚୋବେଇବି ଆଣିବ। ମୋ ପୁଅ ଏମିତି ମଟର ଆଣିଛନ୍ତି, ଚୋବଉଛି ତ ମୁଁ। ଆଉ ବର୍ଷା ପାଗକୁ, ଏ ବର୍ଷା ପାଗରେ କୁଆଡ଼େ ଯାଇ ହେଉନି, ଖାଲି ଆମର ଭିଡ଼ିଓ ଦେଖି। ଦୁଇ ଯାକୁ ବସି ପଡ଼ିଲୁ। ନାନୀ ମାଛରେ ପାଣି, ମସଲାରେ ପାଣି ଦେଇ ଦେଇକି ଆସିଯାଇଛନ୍ତି। ପାଣି ଫୁଟିଲେ ମାଛ ପଡ଼ିବ। ବସି ପଡ଼ିଲୁ ଆସିକି ଡାଇନିଂରେ ଦୁଇ ଯା ଯାକ।
ରୋଷେଇ ସରିଲା, ଅପେକ୍ଷା କରୁଛୁ ଝିଅ ଆସିଲେ ମିଶିକି ଖାଇବୁ।
ଏକାଠି ଖାଇବୁ ଆଉ। ପୁଅ, ଝିଅ, ଇଏ ନାନୀ, ମୁଁ। ଆଉ ଏଇ ବର୍ଷା ପାଗକୁ ତ କୁଆଡ଼େ ବି ଯାଇ ହେଉନି। ଯଦି ଘରେ କର ଭିଡ଼ିଓ, ଡେଲି ବ୍ଲଗ୍ ହେଉଛି ଘରେ ଖାଅ ପିଅ।
ମୋର ଇଚ୍ଛା ହେଲାଣି ମୁଣ୍ଡରେ ଯାଇକି ମାଛ ନେଇକି ଆସିବେ।
ସେ ଖାଲି ମୋତେ କହୁଛନ୍ତି ଚାଲ ଯିବା କୁଆଡ଼େ, ପାଣି ଯୁଆଡ଼େ ହେଇଛି ସେଇଆଡ଼େ ଯିବା, ଖାଲି ମୁଣ୍ଡଳି ଚାଲ ମାଛ ଧରିକି ଆସିବା। କାଲି ବା ଭାଇଙ୍କି କହୁଥିଲେ, କାଲି ନା ପରଦିନ କହିଲେ ଚାଲ ଯିବା ବିଲ ଫିଲରେ ମାଛ ମାରିବା। ତମେ ଏଇ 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 ମାଛ ହେଲେ ବିଲେଇ ଆମ ଘରକୁ ଆସିବାଟା ଥୟ।
ଏ ଆସିଗଲା।
ଯୋଉ ଘରେ ଯୋଉଦିନ ଆସିବ ଇଏ ଆସିକି ଆମ ଦୁଆରେ ଖାଲି ମିଆଁଉ ମିଆଁଉ ହବ, ଖାଲି କେମିତି ଘଷି ହବ ତ।
ଏବେ ଆଳୁ ଆଉ ପୋଟଳ ଭଜା ହେଇଯାଇଛି, ମାଛ ପକେଇଦେବା। ଏମିତି କରିବେ। ଏ ପାଣି ଟିକେ ବେସନ ପଡ଼ିଛି ନା, ଟିକେ ପାଣି ଟାଣି ନେବ। ଆପଣ ଚାହିଁଲେ ପଛରେ ଟିକେ ଗରମ ପାଣି ଦେଇପାରିବେ। ପୋଟଳର ଯେଉଁ ଛଣା ତେଲଟା ମୋତେ ଭଲ ଲାଗେ, ଇଚ୍ଛା ହୁଏ।
ଆଉ ଟିକେ ପାଣି ଦିଆହବ, ଗରମ ପାଣି ନାନୀ ସେପଟେ ବସେଇ ଦେଇଛନ୍ତି।
ଗରମ ପାଣି ଦେବେ, ଯେତେବେଳେ ଫୁଟିଲା ତରକାରୀ ଦେବେ ଗରମ ପାଣି ଦେବେ।
ହଁ, ସେପଟେ ପାଣି ବସେଇ ଦେଇଛନ୍ତି, ତା ଦେହରେ ଆଉ ପାଣି ଦିଆହବ। ତାପରେ ଟିକେ ଗରମ ମସଲା ପଡ଼ିବ ଲାଷ୍ଟକୁ।
ତରକାରୀ ଫୁଟିବ, ଗରମ ମସଲା ପକେଇଦେବେ। ଆଉ ଏମିତି ବନେଇକି ଖାଇବେ, ମଜା ଆସିଯିବ। ପୁରା ଫୁଲିକି ପୁରା ବଡ଼ ବଡ଼ ଦେଖାଯିବ।
ଗରମ ପାଣି ହେଇଗଲା, ଗରମ ପାଣି ଦିଆହେଲା ତରକାରୀ।
ସେଇ ଅନୁସାରେ ଆମେ ଲୁଣ ପକେଇଥିଲେ, ଆଉ ଟିକେ ଲୁଣ ପଡ଼ିବ,
ଏତିକି ରହିବ ଆମର ନା।
ଏତିକି ରହିବ। ହଁ,
ଲୁଣ ଆଉ ଗରମ ମସଲା ପକେଇଛି।
ତରକାରୀ କ୍ୱାଣ୍ଟିଟିଟାକୁ ଦେଖିକି ମୁଁ ଯେଉଁ ଲୁଣ ଦେଇଥିଲି, ଆମର କ୍ୱାଣ୍ଟିଟିଟା ଟିକେ ଅଧିକା ହେଇଗଲା, ତ ଟିକେ ଆଉ ଲୁଣ ପକେଇବା। ତାପରେ ଗରମ ମସଲା ଟିକେ ପକେଇଦେବା,
ତରକାରୀ ଆମର ପୁରା ରେଡ଼ି। ତାପରେ ଖାଲି ଖାଇବାକୁ ବଢ଼ା ହେବ।
ଘୋଡ଼େଇକି ଥୋଇଦେବା। ଧନିଆ ପତ୍ର ଥିଲେ ପକେଇଦେବେ ଲାଷ୍ଟକୁ।
ତରକାରୀ ରେଡ଼ି, କିଏ ଖାଇବ ଆସ।
ଗଲା ଦେଖାଯାଉଛି। ସନ୍ଧ୍ୟା ହେଇଗଲାଣି, ଆମର ଏଠି ବବି ଚା ବସେଇ ଦେଇଛି। ଆଉ ଏଠି ଟିକେ ମୁଢ଼ି ଭାଜିବ। ମୁଢ଼ିଟା ଟିକେ କ'ଣ ଟିକେ ଚେମେଟା ହେଇଯାଇଛି ତ, ତାକୁ ଆମେ ଭାଜିକି ଖାଇଲେ ଟିକେ ମୁସମୁସ ଲାଗୁଛି। ଲଙ୍କାଟା ଫୁଟି ନଥିଲା ବୋଧେ। ଭୃଷଙ୍ଗ ପତ୍ର ଅଛି, ଭୃଷଙ୍ଗ ପତ୍ର ଟିକେ ପକେଇଦେ। ମୁଢ଼ିଟା ଆମର ଟିକେ ଚେମେଟା ହେଇଛି, ଆଉ ଆମର ତ ମୁଢ଼ି ଟିକେ ଦରକାର। ମୁଢ଼ି ଅଛି, ପିଆଜଟା ଭଜା ଚାଲିଛି, ପିଆଜ ପୋଡ଼ା ପୋଡ଼ା ବାହାରି। ଭୃଷଙ୍ଗ ପତ୍ର ପଡ଼ିଗଲା, ହେଇଗଲାଣି। ପିଆଜଟା ପୁରା ଭାଜି ହେଇଗଲାଣି, ତାପରେ ମୁଢ଼ିଟା ପକେଇଦେବା। ଏମିତି ଭାଜିଲେ ମୁଢ଼ିଟା ଟିକେ ପୁରା ମୁସମୁସ ଲାଗୁଛି, ଭଲ ଲାଗୁଛି।
ଭଲ
ଆଉ ବର୍ଷା ଦିନକୁ
ମୁଢ଼ି ପାଗ ହେଇଯିବ।
ମୁଢ଼ି ପାଗ ପୁରା ଚା ସହିତ ଗରମ ଗରମ ଚା। ଆଉ ଟିକେ ଚା ଦେଇଦେବା କି ନାଇଁ? 2 କପ୍ ହେଇଯିବ,
2 କପ୍ କରିଛ
ହେଇଯିବ। ମୁଢ଼ି ସାଙ୍ଗେ ଟିକେ ଦରକାର ହବ। ଆଉ ଟିକେ କ୍ଷୀର ଦେଇଦେବା କି? ମିକ୍ସଚର ପକେଇଦେନୁ, ହେଇନଥିବ।
ହେଇନଥିବ।
ମୁଢ଼ିଟା ଟିକେ ମୁସମୁସ ହେଇଗଲା, ତାପରେ ଆମେ ସେଥିରେ ମିକ୍ସଚର ପକେଇଦେବା। ବାସ୍, ଚା ସହିତ ଖାଇବା। ଯାହାର କଞ୍ଚା ପିଆଜ ପକେଇ ଖାଇବା କଥା ଖାଇବେ, ଆମର ତ କଞ୍ଚା ପିଆଜ ଦରକାର ନାହିଁ। ଏମିତି ମୁଢ଼ି ଖାଇବ। ବବିର ଟିକେ ବୋଟ ସିଝା ହେଇଥିଲେ ଭଲ ନା ବବି?
ସନ୍ଧ୍ୟାବେଳେ ବୁଟ ସିଝାକୁ ମୁଢ଼ି
ତାକୁ ବୋଟ ସିଝା ଭାରି ପ୍ରିୟ। ମୁଁ ଏ ଟିକେ ଲାକୁ ଖାଇଦେବି, ସେ ତାର ଖାଏ।
ସିଏ ଖାଇଦେବେ। ଆମେ ଯୋଉ ସାଇବାବା ମନ୍ଦିର ଯାଉ, ବୁଟ ସିଝା ଭୋଗ ଦିଅନ୍ତି, ମୁଁ ଅଧା ଖାଇଦିଏ।
ଚାଲ ଚା ଛାଣିଆ। ଆସୁ ମିଶିକି ଚା ପିଇବା।
ଚା ମୁଢ଼ି ଖାଇବେ, ଚା ପିଇବେ, ମୁଢ଼ି ଖାଇବେ।
ସନ୍ଧ୍ୟାବେଳେ ଆମର ଡେଲି ଚା ମୁଢ଼ି ଦରକାର।
ଏଇଟା କମ୍ପଲସରି ଆମର ସବୁବେଳେ ଦରକାର।
ଥଣ୍ଡାକୁ ଆମର କେତେ ଦିନରେ ଘର ଝଡ଼ା ଆଜି ଯାଇଛି କହିକି।
ହେଲା।
ହଁ, ଝିଅକୁ ଆଣିବାକୁ ଯାଇନ?
ଯାଉଛି।
ଘର ଝଡ଼ା ଆସିଗଲା, ଏଥର ଘର ଝଡ଼ା ହବ।
ହବ ଟି? ମୁଁ ଆଉଛି।
ଅଳନ୍ଧୁ ହେଇଯାଇଛି। ଝିଅକୁ ଆଣିବାକୁ ଯାଉଛ?
ହଁ, ପୁଅ ବା।
ପୁଅ ବଜାର ଯାଇଛି।
ଭଲ ହେଲା, ଆମର ଭାଙ୍ଗି ଦେଇଛି କି? ଭଲ ହେଲା।
ଘର ଝଡ଼ା ନଥିଲା ଯେ ଅଳନ୍ଧୁ ଘରେ ଭର୍ତ୍ତି ହେଇଗଲାଣି ପୁରା।
ଏଇଟା ଭଲ ହେଇଥିଲା ଭାବି।
ହଁ ବା, ସେ କହିଲେ ମାନେ ବଡ଼ ବି ଛୋଟ ବି କରିପାରିବ, ଦେଖୁଥିଲି ମୁଁ।
ଆର ଅପେକ୍ଷା ଏଇଟା ଭଲ ଲାଗୁଛି। ଓହୋ।
କହିଲେ କଣ ମୋଡ଼ିକି ଇଏ କରିବ।
ହୁଁ, ଭଲ ହେଲା, ଏଇଟା ପଳେଇଗଲା।
ଏଇଟା ବି ଟିକେ ସଫ୍ଟ ସଫ୍ଟ ଅଛି।
ହଁ, ଗାଡ଼ି
ମୁଁ କହିଲି ସେ 100 ଟଙ୍କା ହଉ କି ଯେତେ ଟଙ୍କା।
ଭାଙ୍ଗି ଯାଇଛି ପା, ଆଉ ନ ଆଣିଲେ ଅସୁବିଧା କଣ?